ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଅଛୁଁ ତାହେଲେ ଆମେ ମୋର୍ ଭାଞ୍ଜି ଘରେ, ଆଉ ମୋର୍ ଭାଞ୍ଜି ଘର ଉପରେ ଏଇଟା ତାଙ୍କର ଉପରୁ ଏଇଟା ସିନ୍ ଦେଖୁନ୍, ତାଙ୍କର ଗାଁର ଭିଉଟା ମସ୍ତ ଲାଗୁଛେ ପୁରା। ଇହାଦେ ପାଗଟା ବି ବାଦଲ ପାଗ କରିଛେ, ବାକି ବର୍ଷା ନାଇଁ ହେବାର, ମୌସମଟା ବହୁତ ବଢ଼ିଆ ହେଇଛେ। ହେଥିର୍ଲାଗି ତ ଆମେ ବାହାରିକିରି ଆଇଛୁଁ ସବୁଆଡ଼େ ଟିକେ ଟିକେ ବୁଲମୁ ବୋଲିକିରି, ସମସ୍ତଙ୍କର ଘରେ ବେଲେ ବେଲେ ରହିକିରି ଯିମା ଘରକେ। ତ ଆମେ ଇଟା ବାହାରିଛୁଁ ଯିବାର୍ ଲାଗି, ରାୟଗଡ଼ ଯାଉଛୁଁ। ବୋଲେ ରାୟଗଡ଼ରେ ସେ ଯେନ୍ ବାବାନେ ବସିଛନ୍ କେଁ, ଆମେ କେବେ ନାଇଁ ଯିବାର୍ ତାଲି, ବୋଲେ ଏତ୍କି ପାଖ୍କେ ଆସିଛୁଁ, ପାଖ୍କେ ଆସିକରି ଯଦି ନାଇଁ ଯିମା ବୋଲେ ଟିକେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଯିମା ରାୟଗଡ଼। ଆଉ କାଣା କାଣା କହିଲେ କାଣା ଦେଖମା କାଣା ନାଇଁ, ମୁଇଁ ଯାହା ବି ଦେଖ୍ମି ଆପଣମାନଙ୍କୁ ସିଓର ଦେଖାମି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି। ତ ଚାଲୁନ୍ ଯିମା। ଆମେ ପହଞ୍ଚି ଯାଇଛୁଁ ଏଇଟା ମନ୍ଦିର ନିକେ, ଆଉ ପୁରା ବାହାରୁ ନେଇକେ ଭିତର ତକ୍ ଆପଣମାନଙ୍କୁ ଦେଖାମି। ବାବା ଯେନ ବସିଛନ୍, ମନ୍ଦିର ମାନେ ବି ଅଛି, ବହୁତ ବଢ଼ିଆ ଲାଗଲା, ବଢ଼ିଆ ଜାଗାଟିଏ। ତ ଆପଣମାନେ ଯେବେ ବି ଯିଏ ରାୟଗଡ଼ା ଆସୁଛନ୍ ନା, ଥରେ ସିଓର ଯିବେ ବାବାଙ୍କ ନିକେ। ତ ଏଇଟା ଆମେ ଯାଉଛୁଁ, ଆଉ ଭଞ୍ଜା ଆସିଛନ୍ ଆମର୍ ସାଙ୍ଗେ। ନାନୀକେ କହିଲି ଚାଲ ଯିମା ବୋଲିକିରି, ବାକି ଭାଞ୍ଜିର୍ ନେକେ ଦିହି ଟିକେ ଭଲ୍ ନାଇଁ ଥାଇ ବୋଇଲେ ନାନୀ ହେଥିଲାଗି ଯାଇ ନାଇଁ ପାରଲେ। ତମେ ଯ, ମୁଇଁ ତ ଦେଖିଛେଁ କହିଲେ। ଆଉ ଆମେ କେବେ ନାଇଁ ଆସିଥାଇ ଇନକେ, ଫାର୍ଷ୍ଟ ଟାଇମ୍ ଇଟା ଆସୁଛୁଁ। ତ ଭଞ୍ଜା ଆମର୍ ସାଙ୍ଗେ ଆଇସଛନ୍ ଇଟା। ତ ଇନ ନଡ଼ିଆ ନୁଡ଼ି ଘିନିକିରି ନେଇକିରି ଇଟା ଯିମୁ ଭିତରକେ। ଆଉ ଦୁଇ ସାଇଡ଼୍ରେ ଏନ୍ତା ଦୁକାନ ମାନେ ଲାଗିଛେ, ବହୁତ ବଢ଼ିଆ ଲାଗୁଛେ। ତ ଚାଲୁନ୍ ଭିତରକେ ଯିମା, ଆଉ କାଣା କାଣା ଅଛେ କାଣା ସବୁ ଆପଣମାନଙ୍କୁ ଦେଖାମି। ବହୁତ ଜଣ ଦେଖିଛନ୍, ବହୁତ ଜଣ ନୁହେଁ ବି ଦେଖନ୍ ତାଲି। ଆଉ ବାବା ନେଇକେଁ ପୁରା 23 ବର୍ଷ ହେଲାନ ଗୁଟେ ଜାଗାରେ ଏକା ବସିକିରି ଅଛନ୍। ସେ କ୍ଲାସ୍ 6 ପଢ଼ୁଥିଲେ, ମାନେ 6 କ୍ଲାସ୍ରେ ପଢ଼ୁଥିଲେ, ଆଉ ସ୍କୁଲରୁ ଆସ୍ଲା ବାଟେ ହିଁ ଗୁଟେ ପିପଲ ଗଛର ଛାଇ ତଲେ ବସିକରି ସେତ୍କି ଦିନ ଏକା ରହିଯାଇଛନ୍। ତାଙ୍କର୍ ମାନେ କି ତାଙ୍କର୍ ଫ୍ୟାମିଲି ବି ଇହାଦେ ଅଛନ୍, ବାକି ତାଙ୍କର୍ ଫ୍ୟାମିଲିର ଇନକେ କେହି ବି ନା ଆସନ୍ ପରେ। ତ ଚାଲୁନ୍ ଆଗ୍କେ ଆଗ୍କେ ଦେଖମା, ଆପଣମାନଙ୍କୁ ବି ଦେଖାମି ସବୁ।
I hear the sounds of your heartbeat. I can hear it now. I can hear it now. I hear the sounds. I can hear it now. Of your heartbeat. I can hear it now. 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 I hear the sounds. I can hear it now. Of your heartbeat. I can hear it now. I hear the sounds of your heartbeat. I can hear it now. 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 I can hear it now.
ଇଟା ଦେଖୁନ୍, ଇ ଜାଗା ନ ଏକା ବାବା ବସିଛନ୍। ପୁରା ଖୁଲା ଜାଗା, ତାଙ୍କର ଉପରେ କିଛି ବି ଛାତ ନାଇଁନ, କେନ୍ସି ମନ୍ଦିର ବି ନାଇଁନ, ପୁରା ଖୁଲା। ଆଉ ଯେତେ ଖରା ବର୍ଷା ଶୀତ ଜାଣା ବି ହଉନା କେଁ, ଇନ ଏକା ଏନ୍ତା କରି ବସିଥିସନ୍, କାହାକେ ବି ନାଇଁ ଦେଖନ୍ କି କିଛି ବି କଥା ନାଇଁ କହନ୍। ଆଉ ଏନ୍ତା ସାଇଡ଼୍ ସାଇଡ଼୍ ସବୁ ସଜା ହେଇଛେ, ଆଉ ତଲେ ନେକେ ଶିବଲିଙ୍ଗ ଅଛନ୍ ସାଇଡ଼୍ରେ। ଦେଖୁନ୍, ଇଟା ସମସ୍ତେ ଯାଇ ଯାଇକିରି ପୂଜା ମାନେ ବି ସେନ କରୁଛନ୍। ଆଉ ଭିତରେ ଆହୁରି ମନ୍ଦିର ମାନେ ବି ଅଛି, ମାନେ କି ଅଲଗା ଅଲଗା ଦୁର୍ଗା ମନ୍ଦିର, ଶିବ ମନ୍ଦିର ସବୁ ଅଛି। ଭିତରକେ ଗଲେ ଆପଣମାନଙ୍କୁ ଦେଖାମି। ତ ବାବା ଦେଖୁନ୍, ଇହାଦେ ସିଧା ହେଇକିରି ବସିଛନ୍। ଭଲ୍ ଲାଗଲା ଦର୍ଶନ କରିକିରି, ବହୁତ ହି ଭଲ୍ ଲାଗଲା। ମୁଇଁ ଖାଲି ଶୁନିଥିଲି, କେବେ ତ ନାଇଁ ଯାଇ, ଭାବୁଥିଲି ଯେଭେ ଗଲେ ଯିମି ଥରେ ବୋଲିକିରି। ତ ଆଜି ଫାଇନାଲି ଯାଇକିରି ଦର୍ଶନ କଲୁ। ତ ଏଇଟା ଦେଖୁନ୍, ହନୁମାନ ମନ୍ଦିର ଫାଷ୍ଟ, ଆଉ ତାପରେ ଭିତରକେ ଭିତରକେ ଚାଲୁନ୍ ଯିମା। ସବୁ ମନ୍ଦିର ମାନେ ଅଛେ, ଆଉ ସବୁ ନେକେ ଡିଟେଲ୍ସରେ ପୁରା କାନ୍ଥି ମାନକେ ବାବାଙ୍କର, ମାନେ କେତେ ସାଲରେ ବାବା ବସିଥିଲେ ଆଉ କେତେ ବରଷ ହେଲାନ, କାଣା ଖାଏସନ୍, ସବୁ ପୁରା କାନ୍ଥି ମାନକୁ ଲେଖା ହେଇଛେ। ମୁଇଁ ଫଟୋ ମାନେ ବି ଭିଡ଼ିଓରେ ଦେଇ ଦେଇଛେଁ, ଆପଣମାନେ ପଢ଼ି ପାରବେ। ତ ଚାଲୁନ୍ ଯିମା। ଆମେ ରାୟଗଡ଼ ନୁ ଆସିକିରି ମୋର୍ ଭାଞ୍ଜି ଘରନୁ ଇଟା ବାହାରି ଆଇଲୁନ। ଆମେ ଇଟା ପୁସର ନ ଅଟକିଛୁଁ, ଯାଉଛୁଁ ଇଟା ଆମର୍ ପ୍ରିୟା ଘରକେ। ପ୍ରିୟାକେ ସମସ୍ତେ ଜାନିଥିବେ, ଆମର୍ ବଡ଼ ବହ ପ୍ରିୟା ପିକୁ ତାର୍ ମାମୁଁ ଘରକେ ଯାଉଛୁଁ। ତ ସେନ ଇହାଦେ ବେଲେ ରହେମୁ। ସେନ ଇହାଦେ ବେଲାକେ ଖାନା ପିନା କରିକିରି ତାପରେ ଫେର୍ ଆରେ ବେଲି ଯିମୁ ଆମେ ମୋର୍ ଝିଆରୀ ଘର୍, ଯେନ୍ଟା କି ହଉଛେ ମହାସିଂ। ତ ଏନ୍ତା କରିକିରି ସବୁଆଡ଼େ ଘାଏ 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 ବେଲେ ବେଲେ ରହିକିରି ଆଜି ଯିମୁ। ତାପରେ ଫେର୍ ରାତିଟା ମୋର୍ ଝିଆରୀ ଘରେ ରହେମୁ, ଆଉ ଫେର୍ ନେକ୍ସଟ ଦିନ ଫେର୍ କେନ୍କେ ଯିମି କାଣା ଫେର୍ ନେକ୍ସଟ ଭିଡ଼ିଓରେ କହେମି। ତ ଚାଲୁନ୍ ଯିମା। ଯେନ୍ମାନେ ନୂଆ ନୂଆ ଜୁଡ଼ିଛନ୍, ସେମାନେ ଫେର୍ କ୍ୱେଶ୍ଚିନ୍ କରବେ କି ପ୍ରିୟା କେନ୍ତା ତାକର୍ ମା ଘରେ ରହେସନ୍ ବୋଲିକିରି। ପ୍ରିୟା ତାକର୍ ଶାଶୁ ଘରେ ବି ରହେସନ୍ ଆଉ ମା ଘରେ ବି ରହେସନ୍, ଦୁହିନ ରହେସନ୍। କାଁ କରିକି ପ୍ରିୟା ନେଇକେ ଅଙ୍ଗନବାଡ଼ି ଟିଚର୍ ଅଛନ୍। ମୁଇଁ ଗୁଟେ ଭିଡ଼ିଓରେ ତାଙ୍କର୍ ବିଷୟରେ ପୁରା କହିଛେଁ, ଆପଣମାନେ ଯଦି ଯେନ୍ମାନେ ନୁହେଁ ଦେଖନ୍ ତାହେଲେ ଯାଇକିରି ଦେଖୁନ୍। ସେ ଅଙ୍ଗନବାଡ଼ି ଟିଚର୍ ଅଛନ୍, ହେଥିର୍ଲାଗି ତାଙ୍କର୍ ମା ଘରେ ହିଁ ରହୁଛନ୍। ଆଉ ଅବଭିୟସଲି ପ୍ରିୟା ରହୁଛନ୍ ମାନେ ପିକୁ ବି ତାଙ୍କର୍ ସାଙ୍ଗେ ରହେବା, ହେଥିର୍ଲାଗି। ଆଉ ଦେଖୁନ୍, ଇଟା ପିକୁ ପହଞ୍ଚି ଗଲୁ କି ନାଇଁ କେନ୍ କହୁନ୍ ନାଇନ, ତାର୍ ଖୁସି, ବହୁତ ହି ଖୁସି ହେଇଗଲା, ବହୁତ ଖୁସ୍ ପୁରା। ଆସ୍ଲା ବେଲେ ବହୁତ କାନ୍ଦଲା ଜିମି ବୋଲିକିରି। ଆମେ ବାହାରଲୁ ଇଟା ପ୍ରିୟା ଘର ଘରୁ ମୋର୍ ଝିଆରୀ ଘରକେ ମାସି। ଆଉ ପିକୁକେ ଆଉ ପ୍ରିୟାକେ ନେଇକିରି ଯାଉଛୁ। ସେନ ରାତି ରହେମୁ ଆଜି, କାଲି ଯିମୁ ବେଲେ, ପ୍ରିୟା କାଲକେ ଆମେ ସିଆଡ଼େ ପଲାଲେ ଇଆଡ଼େ ପଲେଇ ଆଇବେ। ବେଲେ ଆଜି ଦିନେ ହେଲେ କମ୍ ସେ କମ୍ ନାଇଁ ଏକା ସାଙ୍ଗେ ରହିଲେ ଭଲ୍ ଲାଗ୍ବା। ଆମର ପିକଲି କି ନା ରେ ପିକି? ହେଥିଲାଗି ପିକୁକେ ଆଉ ପ୍ରିୟାକେ ନେଇକିରି ଯାଉଛୁ ଚାଲ ବୋଲିକିରି। ଭଲ୍ ଲାଗଲା, ବହୁତ ଖୁସ୍ ଲାଗଲା, ବଢ଼ିଆ ଲାଗଲା ପ୍ରିୟା। ଯେନ୍କି ବି ଯାଉଛୁ ନିକେ ଭଲ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ ଘାଏ ଘାଏ ରହେଲେ ବି। ବାକି କାଁ କର୍ମା, ଟାଇମ୍ ନାଇଁ ହେଇନ, ହେତ୍କି ଟାଇମ୍ ରହି ନାଇଁ ପାରବାର୍ କେନ୍ସି ନ। ତ ଇ ମାଗୋ। ତ ତ ଚାଲୁନ୍ ଫିର୍ ଆଜିର ଛୋଟିଆଟେ ଭିଡ଼ିଓ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରୁ। ଇହାଦେ ଷ୍ଟାର୍ଟ ନାଇଁ କରେ, ଫେର୍ ଆଉ ଗୋଟେ ଭିଡ଼ିଓ ମୁଇଁ କାଲି ଷ୍ଟାର୍ଟ କରମି। ତ ଚାଲୁନ୍ ଫେର୍ ରହିଲୁ, ବାଏ ବାଏ। ବାଏ କରିଦେ ପିକୁ।
Bye bye.